ଆଜ୍ଞା, ଭିଡ଼ିଓରେ ଜଣକୁ କଟୁ କଥା କହିବି, ଟିକେ ଖରାପ ଭାବିବେ ନାହିଁ ଆଜ୍ଞା। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଆମରି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଛାତ୍ରୀକୁ ଚାରି ଜଣ ଶିକ୍ଷକ ନିର୍ଯାତନା ଦେଇଛନ୍ତି। ସେଥିରେ ପୁଣି ସହକାରୀ କିଏ? ଗୋଟା ରାଣ୍ଡି ଶିକ୍ଷୟିତ୍ରୀ ରାଣ୍ଡିଟା ଅଛି। ହଁ, ସେ ପୁଣି ପ୍ଲାନିଂ କରୁଥିଲା। ଆରେ, ତୋର ଯଦି ପ୍ଲାନିଂ କରିବାର ଥିଲା ତ ନିଜ କରମଙ୍ଗାରେ କଲୁନୁ। ତ ନିଜ କରମଙ୍ଗାରେ ଏ ଦେଶୀ ଚମଚଲା କୁକୁର ଟିକେ ଖୁମ୍ପୁନାହାନ୍ତି। ଆଗେ ଟିକେ ଏ ଭିଡ଼ିଓ ଦେଖନ୍ତୁ, କାହା କରମଙ୍ଗାର ରସ ଅଧିକ ଝରୁଛି।
ଝିଅଟି ନାଁ କହିଲେ?
ଆଦ୍ୟା ସାମନ୍ତ।
କୋଉ ସ୍କୁଲ?
ଅକ୍ସଫୋର୍ଡ ସ୍କୁଲର ସେଭେନ୍ କ୍ଲାସ୍।
କ'ଣ ହେଇଛି, ଆଜି ଆସିଛନ୍ତି ଥାନା ଆଗରେ?
ମୁଁ କିଏ କ'ଣ ସେ ପିଲା କଥା ମୁଁ ଜାଣିନି। ଆମ ସାର୍ କିଛି କରିନାହାନ୍ତି। ସେ ଏକାଠି ଅଛି, ଆମେ ସବୁ ସେ କ୍ଲାସରେ ପଢୁନୁ? ଆମେ ବି ସେଇ କ୍ଲାସର ଝିଅ। କାହିଁ ଆମକୁ ତ କାହିଁ ସାର୍ କିଛି କଲେ ନା? ସେ କ'ଣ କି ଆମେ
ମାଲୋ, ତୁ ହେଲୁ ବାଳୁତଟା, ତତେ କିଛି କହିହବନି, କିନ୍ତୁ ତତେ ଯେ କହିବାକୁ ଶିଖେଇ ଦେଇଛି ତାକୁ ତ କହିହବ। ମାଲୋ, ତୁ ଏବେ ଗୋଟା କଥା କହୁଥିଲୁ, ସେ କଣ ସୁନ୍ଦରୀଟା, କିନ୍ତୁ ତୋ ବାମ ପାଖରେ ଯୋଉ ଅଧାଟା ଅଛି, ସିଏ କହୁଥିଲା ସେ କଣ ବିଶ୍ୱସୁନ୍ଦରୀଟା, ତାକୁ ଟିକେ କହୁଛି। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଏ ଭିଡ଼ିଓକୁ ସେ ଅଧା ଅତର ନାଇଁ ଛତର ଖାଇ ବାଉଁଶ ପୂରେଇ କତିକି ଟିକେ ସେୟାର କରନ୍ତୁ, ସେ ବି ଟିକେ ଶୁଣୁ। ବାଉଁଶ ପତ୍ର ଗୋଟେ, ତୁ ଗୋଟା ଶିକ୍ଷୟିତ୍ରୀଟି, ତୋର ଭଉଣୀ, ତୋର ତ ଝିଅ ନିହାତି ଘରେ ଥିବେ। ତୋ ଝିଅ ସାଙ୍ଗରେ ଯଦି ଏମିତି ଘଟଣା ଘଟିଥାନ୍ତା, ତୁ କଣ ଏମିତି କହିଥାନ୍ତୁ? ସେ ଚାରି ଜଣଙ୍କୁ ଯୋଉ ନବାକୁ ଆସିଛନ୍ତି, ସେ ଯଦି ଚାଲିଯିବେ, ତୋ କରମଙ୍ଗର ଆଉ ନାଳୁଆ ଲୁଣିଆ ପାଣି ବାହାରିବନି, କାଳେ ଷ୍ଟକ୍ ରହିକିରି ପଚି ପାଚି ସଡ଼ି ସଡ଼ି ଯିବ, ସେଆ ଭାବୁଛୁ କିରେ? ମତେ ଲାଗୁଛି ତୋ ଘଇ ତାର ଆଉ ଘଣ୍ଟି ଟଙ୍ଗ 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 ହଉନାହିଁ, ସେଇଥିଲାଗି ଚାରିଟା ମାଷ୍ଟରଙ୍କୁ ନାଳେଇଛୁ ଆଉ।